ରବି ଫସଲ ମଧ୍ୟ ବହୁତ ଭଲ ରହିବ। ଯିବେ ଦ୍ୱିତୀୟ ଧନଧାନ ଭୋଗୀ ନବପଞ୍ଚକେଶୁ ସୁତାସୁତ। ବୃହସ୍ପତି ଯେତେବେଳେ ଦ୍ୱିତୀୟ ସ୍ଥାନରେ ରହିବେ, ସେତେବେଳେ ଧନ ପ୍ରାପ୍ତି ହୁଏ।
ନମସ୍କାର, ଦିନଲିପି ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୋନାଲିସା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ର ବା ବାସ୍ତୁଶାସ୍ତ୍ରର ଅନେକ ମହତ୍ଵ ରହିଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ଜ୍ୟୋତିଷ ଶାସ୍ତ୍ରକୁ ଅଧିକ ମହତ୍ଵ ଦେଇଥାଉ, ସେ ମାଙ୍ଗଳିକ କାର୍ଯ୍ୟ ହେଉ, ବ୍ୟବସାୟ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ। ଏ ଉପରେ ଅଧିକ ଆଲୋଚନା କରିବା। ଏ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ପବିତ୍ର କୁମାର ପଣ୍ଡା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ।
ସାର୍, ପ୍ରଥମେ ତ ପଚାରିବାକୁ ଚାହିଁବି, 2024ରେ ଆମେ ପାଦ ଦେଇଛୁ, କୋଉ ରାଶିରେ କ'ଣ ରହିଛି?
ଦେଖନ୍ତୁ, ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ସଦାସର୍ବଦା ପାଞ୍ଚଟି ଗ୍ରହଙ୍କୁ ପ୍ରାଧାନ୍ୟ ଦେଇଥାଉ। ସେ ହେଲେ ଦେବଗୁରୁ ବୃହସ୍ପତି, ମହାରାଜ ଶନି, ରାହୁ ଏବଂ କେତୁ। ଏ ଚାରୋଟି ଗ୍ରହଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ଏମାନଙ୍କର ସ୍ଥିତି ଆମ ଜୀବନ ଶୈଳୀକୁ ପରିବର୍ତ୍ତନ କରିଥାଏ। ମନେ କରନ୍ତୁ, ଆପଣଙ୍କର ଗୋଟେ ଫରେନ୍ ଟୁର୍ ଅଛି ବା ଫରେନରେ ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ଫରେନରେ ଷ୍ଟଡି ପାଠ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ଏ ପାଇଁ ଗ୍ରହମାନଙ୍କର ମହତ୍ଵ ନିଶ୍ଚିନ୍ତ ଥାଏ। ତେବେ ଏଇ ଯେଉଁ ବର୍ଷ 2024 ବର୍ଷ, 12ଟି ରାଶି, ମେଷ ରାଶିର ପ୍ରଥମ ବା ଲଗ୍ନ ଭାବରେ ବୃହସ୍ପତି ରହିବେ। ମେ ମାସ ପ୍ରଥମ ସପ୍ତାହରେ 1 ତାରିଖ ଠାରୁ ବୃଷ ରାଶିକି ବୃହସ୍ପତି ଗମନ କରିବେ। ତେଣୁ ମେ ମାସ ଠାରୁ ମେଷ ରାଶିର ବୃହସ୍ପତି ଦ୍ୱାଦଶ ଭାବକୁ ପଳେଇ ଆସିବେ। ମେଷ ରାଶିର ଯେହେତୁ ଏଇନେ ଶନି ଅଛନ୍ତି କୁମ୍ଭ ରାଶିରେ, ଶନିଙ୍କର ପ୍ରଭାବ ମେଷ ରାଶି ଉପରେ ଏତେଟା ପକେଇବ ନାହିଁ। ତେଣୁ ମେଷ ରାଶିର ଶରୀର ହାନି, ପ୍ରାଣ ପୀଡ଼ା, ଅର୍ଥ ନଷ୍ଟ ମଧ୍ୟ, କିଛି ଅପବାଦ ମଧ୍ୟ ମିଳିବ। ଯେତେବେଳେ ମେ ମାସରେ ମେଷ ରାଶିକୁ ଛାଡ଼ି ବୃଷ ରାଶିକୁ ବୃହସ୍ପତି ଚଢ଼ିବେ, ସେଇ ଦିନଠାରୁ ମେଷ ରାଶିର ବହୁତ ଭଲ ଉତ୍ତରୋତ୍ତର ଉନ୍ନତି ହେବ। ବୃଷ ରାଶିକୁ ଦେଖିବାକୁ ଗଲେ ବର୍ତ୍ତମାନ ମେ ମାସ ଠାରୁ, 2024 ମେ ମାସ ଠାରୁ ବୃହସ୍ପତି ବୃଷ ରାଶିରେ, ଯେମିତି କଥାରେ ଅଛି, ଯିବେ ଦ୍ୱିତୀୟ ଧନଧାନ ଭୋଗୀ ନବପଞ୍ଚକେଶୁ ସୁତାସୁତ ଦାନ। ବୃହସ୍ପତି ଯେତେବେଳେ ଦ୍ୱିତୀୟ ସ୍ଥାନରେ ରହିବେ, ସେତେବେଳେ ଧନ ପ୍ରାପ୍ତି ହୁଏ। ଲଗ୍ନକୁ ଗଲେ ବନବାସ ଯୁଗ, ସେତେବେଳେ ଥିଲା ବନବାସ ଯୁଗ, ଏବେ କିନ୍ତୁ ସେଟା ଭ୍ରମଣ ଯୋଗ ବୋଲି କୁହନ୍ତି। ଆପଣ ହୁଏତ ବାହାରକୁ ପାଠ ପଢିବାକୁ ଯାଇପାରନ୍ତି ବା ବିଜନେସରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଇଏ ହେଲା ଦ୍ୱିତୀୟ ଭାବ ବୃହସ୍ପତି, ଯୋଉ ବୃଷ ରାଶି ପାଇଁ ଜନ୍ମ ବୃହସ୍ପତି। ମିଥୁନ ରାଶି। ମିଥୁନ ରାଶି ଏ ବର୍ଷଟି ଆର୍ଥିକ ସ୍ଥିତି ମଜବୁତ ରହିବ। ଯଦି ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ପୂର୍ବରୁ ଆପଣଙ୍କ ପୁଅ ଝିଅଙ୍କର କିଛି ବାହାଘର ବା ମାଙ୍ଗଳିକ କାର୍ଯ୍ୟ ବାକି ରହିଯାଇଛି, ଚାହୁଁଛନ୍ତି କରିବା ପାଇଁ, ତାହେଲେ ଏଇ ବର୍ଷଟି କରିପାରିବେ। ଦୂର ସ୍ଥାନକୁ ଯାତ୍ରା ମଧ୍ୟ ରହିଛି। ଯଦି ଆପଣ ସେୟାର ମାର୍କେଟରେ କିଛି ପୁଞ୍ଜି ବିନିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଭାବି ଚିନ୍ତି କରନ୍ତୁ, କାରଣ ଠକାମିର ଶିକାର ହୋଇପାରନ୍ତି। ତେବେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ଏ ବର୍ଷ 2024 ଆରମ୍ଭରୁ, ଏକ ମାସ ପଳେଇଲି, ଫେବୃଆରୀ ଠାରୁ ମେ ମାସ ଭିତରେ, ଫେବୃଆରୀ ଠାରୁ ମେ ମାସ ଭିତରେ କର୍କଟ ରାଶିର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପାଠ ପଢ଼ାପଢ଼ି, ଖାସ କରିକି କଳା ଆଉ ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ବା ଛାତ୍ରଛାତ୍ରୀମାନେ ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି କରିବେ। ଯଦି ଦାମ୍ପତ୍ୟ ଜୀବନରେ କିଛି ଦୁଃଖ ରହିଯାଇଛି, ଛୁଆ ପିଲା ପ୍ରତି କିଛି ଦୁଃଖ ରହିଯାଇଛି, କାହାର ଛୁଆ ପିଲା ହଉନି, ତାହେଲେ ନିଶ୍ଚିତ ଭାବେ ପୁତ୍ର ସନ୍ତାନ ଜାତ ହବ। ତାପରେ ରହିଲା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ଯେହେତୁ ଏ 2024 ବର୍ଷଟି ବହୁତ ଭଲ ରହିଛି। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ବାହାରେ ବା ଓଡ଼ିଶା ବାହାରେ ହଉ କି ଭାରତ ବାହାରେ କିଛି ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ବହୁତ ଭଲ ଲାଭ ହେବ। କିନ୍ତୁ ବାକରେ, କଥାରେ ସଂଯମତା ରକ୍ଷା କରନ୍ତୁ। ବାକ୍ ସିଦ୍ଧି ନ କଲେ ଅସୁବିଧାରେ ପଡ଼ିପାରନ୍ତି। ଯଦି ଆପଣ ଆପଣଙ୍କ ସ୍ୱଜନ ପରିବାର ଭିତରେ କାହାକୁ କିଛି ଅର୍ଥ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବି ଚିନ୍ତି କରନ୍ତୁ, କାରଣ ସେ ଅର୍ଥ ବୁଡ଼ିଯିବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ଉତ୍ତରୋତ୍ତର ଉନ୍ନତି କରିବେ, ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ, ମହିଳାମାନେ ଗୃହର କିଛି ସାଜସଜା ଉପକରଣ କିଣିବାରେ ମଧ୍ୟ ସକ୍ଷମ ହୋଇପାରିବେ। ତାପରେ ରହିଲା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ, ଯେହେତୁ କେତୁ ଅଛନ୍ତି ନିଜସ୍ୱ ସ୍ଥାନରେ, କେତୁ ଅଛନ୍ତି, 2024 କନ୍ୟା ରାଶି ବାହାରକୁ ଯେତେବେଳେ ଗାଡ଼ି ଘୋଡ଼ାରେ ଯାଉଛନ୍ତି, ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ସ୍ପିରିଚୁଆଲ ଆକ୍ସିଡେଣ୍ଟ ହବାର ଯୋଗ ରହିଛି। ମାନେ ଆପଣ ବାଟରେ ଚାଲି ଯାଉଥିବେ, ହଠାତ୍ ଗୋଟେ କୁକୁରଟେ ପଶିଗଲା, ଏମିତି କୁହନ୍ତି ସ୍ପିରିଚୁଆଲ ଆକ୍ସିଡେଣ୍ଟ ହବାର ସମ୍ଭାବନା ରହିଛି। ତେଣୁ ବାହନ ଚଳାଇଲା ବେଳେ ଟିକେ ବାଗେଇକି ଚଳୁଥିବେ। ଯଦି ଆପଣଙ୍କର କିଛି ଚାକିରି ପାଇଁ ପୂର୍ବରୁ କୋଉଠି ଇଣ୍ଟରଭ୍ୟୁ ଦେଇଛନ୍ତି ବିଦେଶରେ, ବିଦେଶରୁ ଚାକିରି ପାଇଁ ଡାକରା ଆସିବାର ମଧ୍ୟ ସମ୍ଭାବନା ବହୁତ ରହିଛି। କିନ୍ତୁ ଗୁରୁଜନଙ୍କ ଆଶୀର୍ବାଦ ନିହାତି ଦରକାର। ତାପରେ ରହିଲା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ କଥା କହିଲା ବେଳେ ସଂଯମତା ରକ୍ଷା କରିବେ। ଯାହାକୁ ଯାହା କହିବେ 100 ଥର ଭାବିବାକୁ ପଡ଼ିବ। 100 ଥର ଭାବିବେ, ଥରଟିଏ ଉତ୍ତର ଦେବେ, ତାହେଲେ ଆପଣ ଏ 2024 ଚଳିପାରିବେ। ତାପରେ ରହିଲା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ଏ ବର୍ଷଟି ଯଦି ବାଣିଜ୍ୟ କ୍ଷେତ୍ର କରୁଛନ୍ତି, ତାହେଲେ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ହେବ। ଯଦି ଚାକିରି ପାଇଁ ଆଶାୟୀ ଅଛନ୍ତି, ଚାକିରି ନିଶ୍ଚିତ ଭାବେ ମିଳିବ। ଯଦି ଘରେ ଛୁଆ ପିଲାଙ୍କର କିଛି ମାଙ୍ଗଳିକ କାର୍ଯ୍ୟ ଅଧୁରା ରହିଯାଇଛି, ତାହେଲେ ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବେ କରିପାରିବେ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି ଯେହେତୁ ପଞ୍ଚମରେ ବୃହସ୍ପତି ବର୍ତ୍ତମାନ ମେ ମାସ ପର୍ଯ୍ୟନ୍ତ ରହିବେ, ଯାହା ଚାହିଁବେ ତାହା କରିବେ, କିନ୍ତୁ ଭାବି ଚିନ୍ତି କରିବେ। ଖାଲି ପଞ୍ଚମରେ ବୃହସ୍ପତି ବୋଲି ଆପଣ କରି ନେଇଯିବେ, ଏଇଟା ଠିକ ନୁହେଁ। ଭାବି ଚିନ୍ତି କରିବେ, ଦେଖିବେ ଆପଣଙ୍କ ଜୀବନ ପୁରା ସୁଖମୟ ରହିବ। ତାପରେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି, ରାଶିଆଧିପତି ଶନି। ମକରର ସ୍ୱଭାବ ହଠାତ୍ ରାଗିଯିବା, ବୁଝି ନ ସୁଝି କାହାକୁ କିଛି କହିଦେବା, ଏଥିରୁ ସଂଯମତା ରକ୍ଷା କରନ୍ତୁ, କାରଣ ଆପଣ ହଇରାଣରେ ପଡ଼ିପାରନ୍ତି। ଶତ୍ରୁମାନେ ଆପଣଙ୍କର ବୃଦ୍ଧି ହେବେ। ଗୁପ୍ତ ଶତ୍ରୁ କିଛି କରିବେନି, କିନ୍ତୁ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ଯଦି ବିଦେଶରେ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ, କିନ୍ତୁ ପାର୍ଟନରସିପ ବିଜନେସରେ ଧୋକା ଖାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି, ବର୍ତ୍ତମାନ କୁମ୍ଭ ରାଶିରେ ଶନି ଅଛନ୍ତି। ଶନି ସାଢେ ସାତିର ଦ୍ୱିତୀୟ ପାଦ। ଯେହେତୁ ରାଶିଆଧିପତି ଶନି, ଅସୁବିଧା କିଛି ହବନି। ଲୋକ କହିବେ ଶନି ଅଛନ୍ତି, ଶନି ସାଢେ ସାତି ଚାଲିଛି, କିନ୍ତୁ ନିଜସ୍ୱ ରାଶି, ନିଜ ଘରେ ଅଛନ୍ତି ଶନି, କିଛି ଖରାପ କରିବେନି। କିନ୍ତୁ ଯାହା କରିବେ ଭାବି ଚିନ୍ତି କରିବେ। ଗୁରୁଜନମାନଙ୍କ ଆଶୀର୍ବାଦ ନେବେ, ଗୁରୁଜନମାନଙ୍କୁ କଟୁ ମନ୍ତବ୍ୟ କହିବେ ନାହିଁ। ଯଦି ଆପଣଙ୍କର ଗୃହରେ, କୁମ୍ଭ ରାଶିର ବ୍ୟକ୍ତିବିଶେଷ ଗୃହରେ କିଛି ଛୁଆ ପିଲାଙ୍କର ଅଧୁରା କାମ ରହିଯାଇଛି, ବିବାହ ରହିଯାଇଛି, ତାହେଲେ ନିଶ୍ଚିତ ଭାବେ ଆପଣ ସେ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ମଧ୍ୟ ରହିଛି। ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶି। ମୀନ ରାଶି, ମୀନ ରାଶିରେ ବର୍ତ୍ତମାନ ରାହୁ ଜନ୍ମସ୍ଥାନରେ ଅଛନ୍ତି। 1 ନମ୍ବର ସ୍ଥାନରେ ରାହୁ ଅଛନ୍ତି, କିନ୍ତୁ ରାହୁ ମୀନ ରାଶିରେ ସଦାସର୍ବଦା ଉଚ୍ଚ। ବୃହସ୍ପତିଙ୍କ କ୍ଷେତ୍ର, କିନ୍ତୁ ରାହୁ ମୀନ ରାଶିରେ ଉଚ୍ଚ। କହନ୍ତି ବୃହସ୍ପତିଙ୍କ କ୍ଷେତ୍ରରେ ରାହୁ ଆସି ରହିଲେ ଗୁରୁଚଣ୍ଡାଳ ଦୋଷ ହବ।
ସେ ଭ୍ରମ ଧାରଣାରେ ପଡ଼ନ୍ତୁ ନାହିଁ। ମୀନ ରାଶି ଉତ୍ତରୋତ୍ତର ଉନ୍ନତି କରିବେ। ଯଦି ଆପଣ ବିଜ୍ଞାନ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାହେଲେ ବହୁତ ରେଜଲ୍ଟ ଭଲ ଆସିବ। ବିଦେଶରୁ ଚାକିରି ପାଇଁ ଡାକରା ଆସିପାରେ। ଯଦି ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛି ସୁଖମୟ ନାହିଁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ବାହାଘରରେ ବିଳମ୍ବ ହେଉଛି, ନିଶ୍ଚିତ ଭାବେ ବିବାହଘର ମଧ୍ୟ ହୋଇଯିବ। କିନ୍ତୁ ଯଦି ଆପଣ କିଛି ପୁଞ୍ଜି ବିନିମୟ କରୁଛନ୍ତି, ଯେକୌଣସି ସଂସ୍ଥାରେ କିଛି ପୁଞ୍ଜି ବିନିମୟ କରୁଛନ୍ତି, ତାହେଲେ ଟିକେ ଭାବି ଚିନ୍ତି କରନ୍ତୁ, କାହିଁକିନା ସେ ପୁଞ୍ଜି ବୁଡ଼ିଯିବାର ଯୋଗ ରହିଛି। ଏ ଥିଲା 2024 12ଟି ରାଶି ଶିକ୍ଷା କ୍ଷେତ୍ର କୁହାଯାଉଛି। ଏ ବର୍ଷ ବାଣିଜ୍ୟ ଏବଂ ବିଜ୍ଞାନ, ବାଣିଜ୍ୟ ବିଜ୍ଞାନ କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ନିଶ୍ଚିତ ଭାବେ ଭଲ ରେଜଲ୍ଟ କରିବେ। କଳା ସାହିତ୍ୟ କ୍ଷେତ୍ରରେ ଯେଉଁ ଅଛନ୍ତି, କିଛି ମାତ୍ରାରେ କମିଯିବ, ରେଜଲ୍ଟ କମିବ, କିନ୍ତୁ ଛାତ୍ରଛାତ୍ରୀମାନେ ଏ ବର୍ଷ ବହୁତ ଭଲ କରିବାର ଯୋଗ ରହିଛି।
ଯେହେତୁ ଆମ ଦେଶ ଭାରତ ଏକ କୃଷି ପ୍ରଧାନ ଦେଶ ଭାବରେ ଜଣାଶୁଣା, କୃଷି କ୍ଷେତ୍ରରେ ଏଇ ବର୍ଷ 2024ଟା କେମିତି ରହିବ କୃଷକମାନଙ୍କ ପାଇଁ ଏବଂ କୃଷି କ୍ଷେତ୍ରରେ ଡେଭଲପ ହେବ ନା ନାହିଁ, କ'ଣ ରହିଛି?
ନିଶ୍ଚିତ ଭାବେ, କାହିଁକିନା ଏ ତ ଖରିଫ ଚାଲିଯାଇଛି, ଖରିଫ ଚାଷ ଚାଲିଯାଇଛି, ଧାନ ବି ଭଲ ଅମଳ ହେଇଛି, କିନ୍ତୁ ରବି ଫସଲ ମଧ୍ୟ ବହୁତ ଭଲ ରହିବ। ଆଉ ଯେଉଁ ଗ୍ରୀନ୍ ପରିବା ଯେଉଁ ଅଛି ଆମର, ଟମାଟୋ, ବାଇଗଣ, ଭେଣ୍ଡି, କାକୁଡ଼ି, ତ ଇଏ ପ୍ରଚୁର ମାତ୍ରାରେ ହେବ, କିନ୍ତୁ ବିକ୍ରି ମଧ୍ୟ ଆମଦାନୀ ହେବ ଆଉ ରପ୍ତାନୀ ମଧ୍ୟ ସେଇ ମାତ୍ରାରେ ହେବ। ତେଣୁକରି ଏ ବର୍ଷ କୃଷକମାନେ ନିଶ୍ଚିନ୍ତ ଲାଭବାନ ରହିବେ।
2024 ଉପରେ ଆଲୋଚନା କରିବା। ଏବେ ଜ୍ୟୋତିଷ ଶାସ୍ତ୍ର ଉପରକୁ ଯିବା। ଜ୍ୟୋତିଷ ଶାସ୍ତ୍ରର ଆମ ଜୀବନରେ ମହତ୍ଵ କ'ଣ ରହିଛି? ଯଦି ଆମେ ଏହାକୁ ନ ମାନୁଛେ, ତାର ପ୍ରଭାବ ଆମ ଜୀବନରେ କ'ଣ ପଡ଼ିବ?
ଦେଖନ୍ତୁ, ଇଏ ତ ଯୁଗ ହେଲା ଆଧୁନିକ ଯୁଗ। ଜ୍ୟୋତିଷ ଶାସ୍ତ୍ରକୁ ଏବେ ମାନିଲେଣି, 75% ମାନିଲେଣି ଜ୍ୟୋତିଷ ଶାସ୍ତ୍ରକୁ। କିନ୍ତୁ ମନେ କରନ୍ତୁ ଆମ ପାଖକୁ ଜଣେ ଆସିଲେ ଜାତକ ଦେଖିବା ପାଇଁ, ଯେହେତୁ ଆପଣ ଦେଖେଇ ନାହାନ୍ତି ଜାତକ, କିଛି ଜାଣିନାହାନ୍ତି, ତାହେଲେ ଠିକ ଅଛି। ଯଦି ଆପଣ ଗୋଟେ ଗ୍ରହ ବିଷୟରେ ଜାଣିଲେ, ମନେ କରନ୍ତୁ ଆପଣଙ୍କର ରାଶିରେ ଶନି ମହାଦଶା, ଶନି ଅନ୍ତର୍ଦଶା ଏବଂ ଶନି ପ୍ରତି ଅନ୍ତର୍ଦଶା ତିନୋଟି ଚାଲିଛି। ଯେ ଆମ ପାଖକୁ ଆସିଲେ ଆମେ କହିଲୁ ଟିକେ ବାରଣ କରିବେ, ଆପଣ ହନୁମାନ ଚାଳିଶା ଟିକେ ପାଠ କରିବେ, ସୁନ୍ଦରକାଣ୍ଡ ପାଠ କରିବେ, ଦକ୍ଷିଣକାଳୀଙ୍କ ଦର୍ଶନ କରିବେ, ବଜରଙ୍ଗ ବାଣ ପାଠ କରିବେ। ତେବେ ଯଦି ଆପଣ ମାନିକିରି କଲେ, ନିଶ୍ଚିତ ଭାବେ 100% ଫଳ ପାଇବେ। ଆଉ ଯଦି ନ ମାନିବେ, ନ ମାନିଲେ ଶନିଙ୍କର ଗୋଟେ କୋପ ଦୃଷ୍ଟି ରହିବ। ଶନି ରାଜା, ଗ୍ରହର ରାଜା ହେଲେ ଶନି। ଶନି ଯେତେବେଳେ ପଡ଼ନ୍ତି, ମହାଦଶା ଆସେ ବା ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଆସେ, ଶନି ସାଢ଼େ ସାତି ଆସେ କି ଶନି ଢାଇ ଚାଲେ, ଯାହା ବି ଚାଲେ, ଶନି ହେଲେ ନ୍ୟାୟାଧୀଶ। ସେ ହଠାତ୍ କାହାକୁ ଦଣ୍ଡ ଦିଅନ୍ତି। ଯଦି ତାଙ୍କ ଦଶାରେ କିଏ କିଛି ଖରାପ କାମ କଲା, ନିଶ୍ଚିତ ଭାବେ ସାଙ୍ଗେ ସାଙ୍ଗେ ଶନି ସେଠି ଦଣ୍ଡ ଆରମ୍ଭ କରେ।
ନିଶ୍ଚିତ ଭାବରେ। ତ ଏ ଉପରେ ଆଲୋଚନା କଲେ ଜ୍ୟୋତିଷ ଶାସ୍ତ୍ରର ମହତ୍ଵ କ'ଣ ରହିଛି ଆମ ଜୀବନରେ, ହିନ୍ଦୁ ଧର୍ମରେ। ତ ଶେଷରେ ପଚାରିବାକୁ ଚାହିଁବି, ଆମ ଦର୍ଶକମାନଙ୍କୁ କିଛି ବାସ୍ତୁ ଟିପ୍ସ ଦେବେ, ଦର୍ଶକ ଜାଣିବାକୁ ଚାହିଁବେ ବାସ୍ତୁ ଟିପ୍ସ କିଛି।
ଦେଖନ୍ତୁ ଆଜ୍ଞା, ବାସ୍ତୁ ଗୋଟେ ଏମିତି ଜିନିଷ, ଆପଣ ପାଇ ପାଇ ଟଙ୍କା ସଞ୍ଚୟ କରି ଗୋଟେ ବାସ୍ତୁ କିଣନ୍ତି, ହଠାତ୍ ଆପଣ ଜାଣିନଥାନ୍ତି ସେ ବାସ୍ତୁରେ କିଛି କୁପ୍ରଭାବ ରହିଛି। ଆପଣ ଗୋଟେ ଖାଲି ଜାଗାଟେ କିଣିଦେଲେ, କିନ୍ତୁ ସେ ବାସ୍ତୁ ଭିତରେ ବହୁତ ଦିନର ସେ ବାସ୍ତୁ ପଡ଼ିକି ରହିଥିଲା। ଆପଣ ତାପରେ ଘର କରିଦେଲେ। ଘର କରିସାରିଲା ପରେ ସେ ଘରକୁ ଯେତେବେଳେ ଏଣ୍ଟ୍ରି କଲେ, ଗୃହ ପ୍ରବେଶ କରିଲେ, ଗୃହ ପ୍ରତିଷ୍ଠା ସରିଲା, ଗୃହ ପ୍ରତିଷ୍ଠା ପରେ ଯୋଉ ଗୃହ ପ୍ରବେଶ କରେଇଲେ, କିଛି ଦିନ ଗୃହ ପ୍ରବେଶ କରିବା ଭିତରେ ସେ ଘରେ ଆରମ୍ଭ ହେଇଯାଏ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା। ସେ ଘରେ ଆରମ୍ଭ ହେଇଯାଏ କିଛି ଭିନ୍ନ ପ୍ରକାର ଦୃଶ୍ୟ, ଯୋଉଟାକି ସ୍ପିରିଚୁଆଲ ପ୍ରଭାବ। କାହିଁକି ନା ବାସ୍ତୁ ବହୁତ ଦିନ ହେଲା ପଡ଼ିକି ଥାଏ, ସେ ବାସ୍ତୁ ତଳେ କିଛି ଅସ୍ଥି ରହିଯାଇଛି କି? ତେଣୁକରି ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଆପଣମାନଙ୍କୁ, ଯେତେବେଳେ ବାସ୍ତୁ କିଣନ୍ତୁ ବା ବାସ୍ତୁ ଉପରେ ଗୋଟେ ଗୃହ ଆରମ୍ଭ କରନ୍ତୁ, ସେତେବେଳେ ଗୋଟେ ବିଜ୍ଞ ବାସ୍ତୁବିତଙ୍କୁ ଡାକି ଆପଣ ଆଗ ଦେଖିବେ ସେ ବାସ୍ତୁ ଭିତରେ କ'ଣ ଅଛି। ତେଣୁକରି ସେଇଠୁ ଯଦି ଆମେ ପ୍ରତିକାରଟି କରିଦେଇଥିବା, ଗୃହ ଅନୁକୂଳ ବା ଆରମ୍ଭରୁ ଯଦି ଆମେ ପ୍ରତିକାର କରିଦେଇଥିବା, ତାହେଲେ ଆମକୁ ଭବିଷ୍ୟତରେ ଏତେ ହଇରାଣ ହେବାକୁ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ। ତ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବର୍ଷ 2024 ଆମ ପାଇଁ କେତେ ଶୁଭ ଫଳ ଏବଂ ଭଲ ଫଳ ଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ସରିଛି, ରହୁଛି, ନମସ୍କାର।